ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କନ୍ନଡ଼ର ଟପ୍ ଆକ୍ଟର ମଧ୍ୟରୁ ଜଣେ ପୁନୀତ ରାଜକୁମାରଙ୍କ ବିଷୟରେ। ପୁନୀତ ଆଉ ଆମ ଗହଣରେ ନାହାନ୍ତି, କାରଣ ହାର୍ଟ ଆଟାକ୍ ହେତୁ 29 ଅକ୍ଟୋବର 2021ରେ ତାଙ୍କର ଦେହାନ୍ତ ହୋଇଛି, ଯେଉଁଥିପାଇଁ ତାଙ୍କର ସମସ୍ତ ଫ୍ୟାନ୍ ଏବଂ କନ୍ନଡ଼ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ପୁନୀତ ରାଜକୁମାରଙ୍କୁ ଆପଣ ସମସ୍ତେ ଜାଣିଥିବେ କିମ୍ବା ଆପଣମାନେ ତାଙ୍କର ଫିଲ୍ମକୁ ଦେଖିଥିବେ ନିଶ୍ଚୟ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ତାଙ୍କର ଲାଇଫଷ୍ଟାଇଲ? ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସେ କେମିତି ଷ୍ଟ୍ରଗଲ୍ କରି ଏହି ସଫଳତାକୁ ହାସଲ କରିଥିଲେ ଏବଂ ସେ କେମିତି ଜୀବନଯାପନ କରୁଥିଲେ। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ପୁନୀତ ରାଜକୁମାରଙ୍କ ପ୍ରକୃତ ନାମ ହେଲା ଲୋହିତ ରାଜକୁମାର ଏବଂ ତାଙ୍କର ନିକନେମ୍ ହେଲା ଆପୁ ଏବଂ ପାୱାର ଷ୍ଟାର। ପୁନୀତ ଯିଏକି ପ୍ରଫେସନାଲରେ ଜଣେ ଅଭିନେତା, ଗୀତିକାର, ପ୍ରଡ୍ୟୁସର ଏବଂ ଟେଲିଭିଜନ ପ୍ରେଜେଣ୍ଟର ମଧ୍ୟ। ପୁନୀତ ରାଜକୁମାରଙ୍କ ଜନ୍ମ 17 ମାର୍ଚ୍ଚ 1975ରେ ଚେନ୍ନାଇ, ତାମିଲନାଡୁରେ ହୋଇଥିଲା ଏବଂ 29 ଅକ୍ଟୋବର 2021ରେ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ମାତ୍ର 45 ବର୍ଷରେ ହୋଇଛି। ସାଙ୍ଗମାନେ, ପୁନୀତଙ୍କ ବାପା ରାଜକୁମାର ଜଣେ ବହୁତ ବଡ଼ ଆକ୍ଟର ଥିଲେ ଏବଂ ତାଙ୍କ ମା ହେଲେ ପ୍ରଭାତାମା ରାଜକୁମାର। ଏହା ବ୍ୟତୀତ ତାଙ୍କ ପରିବାରରେ ପାଞ୍ଚ ଜଣ ଭାଇ ଭଉଣୀ ଅଛନ୍ତି। ତାଙ୍କର ବଡ଼ ଭାଇ ହେଲେ ଶିବା ରାଜକୁମାର, ଯିଏକି ଜଣେ ସିଙ୍ଗର ଏବଂ ଆକ୍ଟର ମଧ୍ୟ, ଏବଂ ଅନ୍ୟ ଜଣେ ହେଲେ ରାଘବେନ୍ଦ୍ର ରାଜକୁମାର, ଯିଏକି ଜଣେ ଫିଲ୍ମ ପ୍ରଡ୍ୟୁସର ଏବଂ ଆକ୍ଟର ମଧ୍ୟ, ଏବଂ ତାଙ୍କର ଦୁଇ ଭଉଣୀ ହେଲେ ଲକ୍ଷ୍ମୀ, ପ୍ରଣିମା। ଏହା ସହିତ ପୁନୀତ ଯେତେବେଳେ 6 ବର୍ଷ ବୟସର ହୋଇଥିଲେ, ସେତେବେଳେ ତାଙ୍କ ପୁରା ପରିବାର ମୈସୁର, କର୍ଣ୍ଣାଟକକୁ ସ୍ଥାନାନ୍ତର କରିଥିଲେ। ଏହା ସହିତ ପୁନୀତଙ୍କ ବାପା ପିଲାବେଳୁ ହିଁ ପ୍ରାୟତଃ ସମୟ ତାଙ୍କୁ ଫିଲ୍ମ ସେଟ୍କୁ ନେଉଥାନ୍ତି, କାରଣ ସେଠାକାର ମାହୋଲ ଦେଖି ସେ କିଛି ଶିଖିପାରିବେ। ଯଦି କଥା ହେବା ତାଙ୍କ ଫିଲ୍ମ କ୍ୟାରିୟର ବିଷୟରେ, ସାଙ୍ଗମାନେ, ଆପଣଙ୍କୁ ଜଣାଅଛି ଯେ ପୁନୀତଙ୍କ ବାପା ଜଣେ ଆକ୍ଟର ଥିଲେ। ତେଣୁ ପୁନୀତ ଯେତେବେଳେ ମାତ୍ର 6 ମାସର ହୋଇଥିଲେ, ସେତେବେଳେ ପ୍ରେମିଦା କନିକେଇରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ଏହାପରେ 1977ରେ ତାଙ୍କ ବାପାଙ୍କ ନିର୍ମିତ ଚଳଚ୍ଚିତ୍ର ସାନିଧି ଆପାନାରେ ଅଭିନୟ କରିଥିଲେ। ଏହାପରେ ପୁନୀତ ଯେତେବେଳେ ବର୍ଷକର ହୋଇଥିଲେ, ତେବେ ସେ ଥେଇଗେ ଥାଗାମାଗେରେ ଅଭିନୟ କରିଥିଲେ, ଯେଉଁଠି ତାଙ୍କର ସ୍କ୍ରିନ୍ ନାଁ ଥିଲା ମାଷ୍ଟର ଲୋହିତ। ପୁନୀତ ରାଜକୁମାର ଶିଶୁ କଳାକାର ଭାବେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ 1982ରେ ଚାଲିସୁଭା ମଡୁଗାଲୁ ଫିଲ୍ମ ପାଇଁ କର୍ଣ୍ଣାଟକ ଫିଲ୍ମ ତରଫରୁ ତାଙ୍କୁ ବେଷ୍ଟ ଚାଇଲ୍ଡ ଆକ୍ଟର ଆୱାର୍ଡ ମିଳିଥିଲା ଏବଂ ଏହା ସହିତ ପୁନୀତଙ୍କୁ ନ୍ୟାସନାଲ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଥିଲା। ଏହାପରେ ସେ ବହୁତ ସାରା ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ଏହାପରେ 2002ରେ ପୁନୀତ ଲିଡ୍ ଆକ୍ଟର ଭାବେ ଆପୁ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିରେ ତାଙ୍କର ହିରୋଇନ ଥିଲେ ଇକ୍ସିତା ଏବଂ ଏହି ଫିଲ୍ମ ଜରିଆରେ ଦୁହେଁ କନ୍ନଡ଼ ଫିଲ୍ମ ଦୁନିଆରେ ଡେବ୍ୟୁ କରିଥିଲେ ଏବଂ ଏହି ଫିଲ୍ମଟି ରିଲିଜ ହେବା ପରେ ବହୁତ ସାରା ହିଟ୍ ମଧ୍ୟ ହୋଇଥିଲା। ଏବଂ ଏହା ସହିତ 2003ରେ ଏହି ଫିଲ୍ମଟି ତେଲୁଗୁ ଏବଂ ତାମିଲରେ ଡବିଂ କରାଯାଇଥିଲା ଏବଂ ଏହାପରେ 2004ରେ ଭୀରା କାନାଡ଼ିଗା, ମୋରିଆ ଏବଂ 2005ରେ ଆକାଶ ନାମ ବାସବାରେ କାମ କରିଥିଲେ। ଏବଂ ଏହିଭଳି ପୁନୀତ ବହୁତ ସାରା ଫିଲ୍ମରେ ଆକ୍ଟର, ସିଙ୍ଗର ଏବଂ ପ୍ରଡ୍ୟୁସର ଭାବେ କାମ କରିଛନ୍ତି। ଏବଂ ପୁନୀତ ରାଜକୁମାରଙ୍କ ଲାଷ୍ଟ ଫିଲ୍ମ ହେଲା ୟୁଭରନାଥନ, ଯାହାକି 2021ରେ ଆସିଥିଲା ଏବଂ ଏହା ସହିତ ତାଙ୍କର ଦୁଇଟି ଫିଲ୍ମ ମଧ୍ୟ ଆସିବାକୁ ଯାଉଛି, ଯାହାର ରିଲିଜ ତାରିଖ ଏବେ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସାଙ୍ଗମାନେ, ପୁନୀତ କର୍ଣ୍ଣାଟକ ମିଲ୍କ ଫେଡେରେସନ ନନ୍ଦିନୀ ମିଲ୍କ ପ୍ରଡକ୍ସନର ବ୍ରାଣ୍ଡ ଆମ୍ବାସିଡର ମଧ୍ୟ ଏବଂ ତା ସହିତ ଆଇପିଏଲରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ମଧ୍ୟ ବ୍ରାଣ୍ଡ ଆମ୍ବାସିଡର ଏବଂ ତାଙ୍କର ନିଜର ଗୋଟିଏ ଫୁଟବଲ ଟିମ୍ ଅଛି, ଯାହାର ନାଁ ହେଲା ବେଙ୍ଗାଲୁରୁ ରୟାଲ୍ସ ଏବଂ ପୁନୀତଙ୍କ ନିଜର ଗୋଟିଏ ମ୍ୟୁଜିକ୍ ଲେବେଲ ପିଆରକେ ଅଡିଓ ଅଛି। ସାଙ୍ଗମାନେ, ଯଦି କଥା ହେବା ତାଙ୍କ ବ୍ୟକ୍ତିଗତ ବିଷୟରେ, ତାଙ୍କ ସ୍ତ୍ରୀ ହେଲେ ଅଶ୍ୱିନୀ ରେୱାନା ଏବଂ ତାଙ୍କର ଦୁଇଟି ଝିଅ ଅଛନ୍ତି, ଧୃତି ଏବଂ ବନ୍ଦିତା। ତେବେ ସାଙ୍ଗମାନେ, ପୁନୀତ ତ ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ନଥାଇ ବି ସେ ଅମର ରହିବେ। ତାଙ୍କ ବାପାଙ୍କ ଭଳି ସେ ବି ନିଜର ଚକ୍ଷୁ ଦାନ କରିଛନ୍ତି ଏବଂ ସେ ଥିଲେ ଗରିବଙ୍କ ପାଇଁ ଦେବଦୂତ, କାରଣ ସେ 26ଟି ଅନାଥ ଆଶ୍ରମ, 46ଟି ଫ୍ରି ସ୍କୁଲ, 16ଟି ଡୋମିଟୋରୀ ଏବଂ 19ଟି ଗୋଶାଳା କରିଥିଲେ। ପୁନୀତ ପାଖାପାଖି 1800 ପିଲାଙ୍କ ପଢ଼ିବା ଦାୟିତ୍ୱ ତୁଲାଉଥିଲେ ଏବଂ ତା ସହିତ ସାରା ଦେଶ ତାଙ୍କର ସମସ୍ତ ଦାନ ଅନୁଦାନକୁ ମନେ ପକାଉଛି। ତେବେ ଇଏ ତ ଥିଲା ପୁନୀତ ରାଜକୁମାରଙ୍କ ଜୀବନ କାହାଣୀ ବିଷୟରେ। ସାଙ୍ଗମାନେ, ଆପଣଙ୍କୁ ପୁନୀତ ରାଜକୁମାରଙ୍କ କେଉଁ ଫିଲ୍ମଟି ପସନ୍ଦ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।